ରାଜ୍ୟସଭା ସାଂସଦ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପି ନେତା ମମତା ମହାନ୍ତ। ଅନ୍ୟତମ ବିଜେପି ନେତା ଜଗନ୍ନାଥ ପ୍ରଧାନ ରାଜ୍ୟସଭା ନିର୍ବାଚନରୁ ଓହରିଯିବା ପରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମମତା। ଏହାସହ ଗତକାଲି ମୋଦିଙ୍କର ବଢ଼ିଛି ଶକ୍ତି। ରାଜ୍ୟସଭାକୁ 11 ସଦସ୍ୟ ଗତକାଲି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଉଚ୍ଚ ସଦନରେ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଉପନିର୍ବାଚନରେ ବିଜେପିରୁ ୯ ଜଣ ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ସହଯୋଗୀ ଦଳରୁ ୨ ଜଣ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଜିତିଛନ୍ତି। ଫଳରେ ଉଚ୍ଚ ସଦନରେ ବିଜେପି ସଦସ୍ୟ ସଂଖ୍ୟା 96 ହୋଇଥିବା ବେଳେ ଏନ୍ଡିଏ ସଦସ୍ୟ ସଂଖ୍ୟା 112କୁ ବୃଦ୍ଧି ପାଇଛି। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ଯାଇଥିବା 12 ଜଣଙ୍କ ମଧ୍ୟରୁ ୯ ଜଣ ବିଜେପିର, ଅଜିତ ପାୱାରଙ୍କ ଏନ୍ସିପି ଓ ଏନ୍ଡିଏ ମେଣ୍ଟରେ ଥିବା ରାଷ୍ଟ୍ରୀୟ ଲୋକମଞ୍ଚର ଜଣେ ଲେଖା ସଦସ୍ୟ ରହିଛନ୍ତି। ସେପଟେ କଂଗ୍ରେସରୁ ଅଭିଷେକ ମନୁ ସିଙ୍ଘଭି ରହିଛନ୍ତି। ଏହି ଗୋଟିଏ ଆସନ ପରେ ରାଜ୍ୟସଭାରେ ବିରୋଧୀ ସଦସ୍ୟଙ୍କ ସଂଖ୍ୟା 85କୁ ବଢ଼ିଛି। ରାଜ୍ୟସଭାରେ ମୋଟ 245 ଆସନ ରହିଛି। ବର୍ତ୍ତମାନ ଏଥିରୁ 8ଟି ଆସନ ଖାଲି ରହିଛି। ଏଥିରୁ 4 ଆସନ ଜାମ୍ମୁ କାଶ୍ମୀର ଏବଂ ଅନ୍ୟ 4 ଆସନ ମନୋନୀତ କୋଟାରୁ ଖାଲି ରହିଛି। ଏହି ଦୃଷ୍ଟିରୁ ରାଜ୍ୟସଭାରେ ସଦସ୍ୟଙ୍କ ମୋଟ ସଂଖ୍ୟା 237 ରହିଛି ଏବଂ ବହୁମତ ସଂଖ୍ୟା ହେଉଛି 119। କିନ୍ତୁ 11 ରାଜ୍ୟସଭା ଆସନ ହାସଲ କରିବା ପରେ ରାଜ୍ୟସଭାରେ କୌଣସି ବିଲ୍ ପାସ୍ କରିବା ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ଏବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ ହୋଇଯାଇଛି। ଏଣିକି କୌଣସି ବିଲ୍ ପାସ୍ କରିବା ପାଇଁ ମୋଦି ସରକାରଙ୍କୁ ହେବ ନାହିଁ ଅସୁବିଧା। ସୂଚନା ଅନୁସାରେ, ଗତ କିଛି ବର୍ଷ ହେଲା ରାଜ୍ୟସଭାରେ ଶାସକ ମେଣ୍ଟ ଏନ୍ଡିଏ ପାଖରେ ସଂଖ୍ୟାଗରିଷ୍ଠତା ନଥିଲା। ଏହା ସତ୍ତ୍ୱେ ବିଭିନ୍ନ ସମଭାବାପନ୍ନ ଦଳର ସହଯୋଗରେ ସରକାର ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ କରାଇ ନେଉଥିଲେ। କିନ୍ତୁ ଏବେ ଶାସକ ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିଥିବାରୁ ବିଲ୍ ଗୃହୀତ କରାଇବା ସହଜ ହେବ। ଆଉ ଏଣିକି ବିରୋଧୀ କେବଳ ଦୁଇ ଗୃହରେ ହୋହାଲ୍ଲା କରିବେ, କିନ୍ତୁ ବିଲ୍ ପାରିତ କରିବାରେ ଶାସକକୁ ଅସୁବିଧାରେ ପକାଇ ପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।